ମୃତ ଯୁବକଙ୍କ ଶବ ଖୋଜୁଛି ସମ୍ପର୍କୀୟଙ୍କୁ ଅନ୍ତିମ ସଂସ୍କାର ପାଇଁ। ଗତକାଲି ବଲାଙ୍ଗୀର ସଦର ଥାନା ବୁର୍ସିପାଲି ଗାଁର ଯୁବକ ମିଟୁ ବେହେରାଙ୍କର ହସ୍ପିଟାଲରେ ମେଲ୍ ମେଡିସିନ ୱାର୍ଡରେ ମୃତ୍ୟୁ ହୋଇଥିଲା। ଚିକିତ୍ସାରେ ଅବହେଳା ଅଭିଯୋଗ କରି ମୃତକଙ୍କ ପରିବାର ପରିଜନ ଓ ସମ୍ପର୍କୀୟ ହସ୍ପିଟାଲରେ ହୋହାଲ୍ଲା କରିଥିଲେ। ଏପରିକି ଭଙ୍ଗାରୁଜା କରିବା ସହ ଡାକ୍ତର ଓ ନର୍ସଙ୍କୁ ମାରପିଟ ମଧ୍ୟ କରିଥିଲେ। ଟାଉନ ଥାନା ପୋଲିସ ହସ୍ପିଟାଲ ଭିତରେ ଲାଠିଚାର୍ଜ କରିଥିଲା। କିଛି ଲୋକ ଆହତ ହୋଇଥିଲେ। ପୋଲିସ ମୃତକଙ୍କ ପରିବାର ପରିଜନଙ୍କୁ ମଧ୍ୟ 10 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ପରିବାର ଲୋକେ ଜେଲରେ ଥିବାବେଳେ ମୃତ ଯୁବକଙ୍କ ଶବ 2 ଦିନ ହେଲା ମର୍ଗର ଭିତରେ ରହିଛି। ଜେଲ୍ ଯାଇଥିବା ପରିବାର ପରିଜନଙ୍କୁ ଛାଡ଼ିବା ପରେ ଶବକୁ ମର୍ଗରୁ ନିଆଯିବ ବୋଲି ପରିବାରର ଅନ୍ୟମାନେ ଜିଦ୍ ଧରିଛନ୍ତି। ସେପଟେ ମୃତକଙ୍କ ପରିବାରର ଲୋକେ ଗିରଫମାନଙ୍କ ଦଫା କୋହଳ କରିବା ପାଇଁ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଅନୁରୋଧ କରିଥିଲେ। ସୁପରିଟେଣ୍ଡେଣ୍ଟ ଜରୁରୀ ବୈଠକ ଡକାଇ ଡାକ୍ତର ଏବଂ ନର୍ସମାନଙ୍କ ଆଲୋଚନା କରିବା ପରେ ଦଫା କୋହଳ ପାଇଁ ପୋଲିସକୁ ଅନୁରୋଧ କରିଥିବା କହିଛନ୍ତି। ସେପଟେ 2 ଦିନ ହେଲା ମର୍ଗର ଭିତରେ ପଡ଼ି ରହିଛି ଶବ। ଏବେ ବି ହସ୍ପିଟାଲ ପରିସରରେ ଚାପା ଉତ୍ତେଜନା ଲାଗି ରହିଛି। ଟାଉନ ପୋଲିସର ଟିମ୍ ହସ୍ପିଟାଲରେ ପଇଁତରା ମାରୁଛି।
ଆମର ଯେଉଁ କାଲି ଅଭାବନୀୟ ଘଟଣା ଘଟିଛି, ତା ଉପରେ ଆମର ଯେଉଁ ପିଲାର ମୃତ୍ୟୁ ଘଟିଛି, ତାଙ୍କର ସମ୍ପର୍କୀୟମାନେ ମୋତେ ଲିଖିତ ଆକାରରେ ଗୋଟେ ଦେଇଥିଲେ। ଆମକୁ କିଛି କିଛି ଗୋଟେ ଆମେ କମ୍ପ୍ରମାଇଜ୍ ଷ୍ଟେଜ୍ କରିବା କି କିଛି ଯାହା କୋହଳ ଯାହା ଅଛି ନିୟମ, ଆଜି ନିୟମ ଅଛି, ତାକୁ କରିବା। ତାକୁ ନେଇକରି ମୁଁ ଆଜି 5ଟା ବେଳେ ଇମର୍ଜେନ୍ସି ମିଟିଂ ଡାକିଥିଲି। ସେଥିରେ ଆମର ଷ୍ଟାଫ୍ ନର୍ସ, ଡକ୍ଟର୍ସ ଆଉ ପାରାମେଡ଼ିକ୍ସ ଯାହା ଆଉ ଆମର ସିକ୍ୟୁରିଟି ପର୍ସନାଲ ଫୋର୍ଥ ଗ୍ରେଡ଼୍ ମଧ୍ୟ ସମସ୍ତେ ଆଜି ଉପସ୍ଥିତ ତ ମୋତେ କୋଅପରେଟ୍ କଲେ। ତାଙ୍କର ଯାହା ଲିଖିତ ଆକାରରେ ଦେଲେ, ତାକୁ ମୁଁ ଜଣେଇଲି ଆଉ ତା ଉପରେ ଆମର ଡିସ୍କସନ୍ ହେଲା। ଆଉ ଡିସ୍କସନ୍ ହେଇକରି ଆମେ ସିଏ ବି ଆମର ଯେଉଁ ପଏଣ୍ଟ ଗୁଡ଼ା କହିଲେ, ଆମର ସିକ୍ୟୁରିଟି ଦରକାର, ତାକୁ ବି ମୁଁ ଆମର ଯେଉଁ ଅଛନ୍ତି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଲେ, କଲେକ୍ଟର ମହୋଦୟ ହେଲେ କି ଏସ୍ପି ହେଲେ, ଆମର ଥାନା ଅଧିକାରୀ ଯେଉଁ ଥାନା ଅଧିକାରୀ, ତାଙ୍କୁ ମଧ୍ୟ ଅବଗତ କରେଇଲି। ସେ ବି ଇନସିଓର କଲେ। ଆଉ ଆମର ଯେଉଁ ଲିଖିତ ଆକାରରେ ଦେଇଥିଲେ, ତା ପାଇଁ ଯେମିତି ସେମାନେ ଆମର ଯେଉଁ ପୁଅର ଫ୍ୟାମିଲିରୁ ସେମାନେ ଆସିଛନ୍ତି, କିନ୍ତୁ ତାଙ୍କର କିଛି ଦଣ୍ଡ କୋହଳ ହୋଇପାରିବ, ସେମାନେ ଆସିକରି ତାଙ୍କର କର୍ମ ଜୀବନରେ ଯୋଗ ଦେଇପାରିବେ, ତା ଉପରେ ମଧ୍ୟ ଆଲୋଚନା ହେଲା। ଆଉ ମୋତେ ବି ଆମର ଯେଉଁ ଷ୍ଟାଫ୍ ମାନେ ସହଯୋଗ କଲେ ଆଉ ସେ ବି ବର୍ତ୍ତମାନ କାମରେ ଯୋଗ ଦେଉଛନ୍ତି। ଆଉ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି। ସେଇଟା ତ ଆମର ଯେହେତୁ ଆଜ୍ ପର୍ ଲ ଯେହେତୁ ରେଜିଷ୍ଟର୍ଡ଼ ହେଇଗଲେଣି, ତେଣୁ ଆମର ଲ ଅନୁସାରେ ଯିବା ପାଇଁ ପଡ଼ିବ। ତାଙ୍କୁ କେମିତି ଦଣ୍ଡ କୋହଳ ହେଇପାରିବ, ସେଥିପାଇଁ ମୁଁ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ କଲେକ୍ଟର ମହୋଦୟ, ଏସ୍ପିଙ୍କୁ ମଧ୍ୟ କହିଛି। ଏବେ ବି ଥାନା ଅଧିକାରୀ ମୋ ସହିତ ଆଲୋଚନା କରୁଥିଲେ, ତାଙ୍କୁ ବି ଜଣେଇଛି। ଆମର ଯେଉଁ ସମ୍ପର୍କୀୟ ମାନେ ଅଲରେଡ଼ି ଆମେ କହିସାରିଲୁଣି, ଆମର ପୋଷ୍ଟମର୍ଟମ୍ ବି ହେଇଯାଇଛି। ଆଉ ଯାହା ଯେମିତି ଆମର ପ୍ରକ୍ରିୟା ହୁଏ ପୋଷ୍ଟମର୍ଟମ୍ ପରେ, ଯେମିତି ପରୀକ୍ଷା ହେବା କ'ଣ ସେସବୁ ହେବ। ଆଉ କାଲି ସେ ତାଙ୍କର ବଡ଼ିଟି କାଲି ସେମାନେ ଯେହେତୁ ଆଜି ସନ୍ଧ୍ୟା ହେଲାଣି, କାଲି ସକାଳେ ନେଇଯିବା ପାଇଁ ସେମାନେ ସମ୍ମତି ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଆପଣ ପୋଲିସକୁ ଜଣାଇ ଦେଇଛନ୍ତି?
ମୁଁ ପୋଲିସକୁ ଜଣାଇ ଦେଇଛି।
ମୁଁ ସୁରେନ୍ଦ୍ର ସୁନା, ପୋଷ୍ଟମର୍ଟମ୍ ସିପରେ କ'ଣ ଝାମେଲା ହେଇଥିଲା।
ହଁ ହଁ
ଆଉ ସେଟା ଆମେ ଫ୍ରିଜର ରଖିଥିଲୁ। କାଲି ପୋଷ୍ଟମର୍ଟମ୍ ହେଲା। ଆଉ ଟାଉନ ଲୋକ ତ କେହି ଆସିବାର ନାହିଁ ନେବାର୍ ଲାଗି। ତ ପୋଷ୍ଟମର୍ଟମ୍ ହେଲା ପରେ 4 ଦିନ ରହିସି। ତାପରେ ମ୍ୟୁନିସିପାଲିଟିକୁ ଲେଖିଲେ ମ୍ୟୁନିସିପାଲିଟି ନେଇଯିବେ। କେହି ତ ଆସିବାର ନାହିଁ।
ଆଚ୍ଛା, କେତେ?
3 ଦିନ ହେବ। ଆଉ ପୋଷ୍ଟମର୍ଟମ୍ କଲା ପରେ, ଆମେ କାଲି ପୋଷ୍ଟମର୍ଟମ୍ କରିଛୁ। ପୋଷ୍ଟମର୍ଟମ୍ କଲା ପରେ 4 ଦିନ ରହିସି, ତାପରେ ମାନେ ବଡି ଡିସ୍ପୋଜ୍ କରାଯାଉଛି ମ୍ୟୁନିସିପାଲିଟି ଦ୍ୱାରା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।